କାହାକୁ ଛାଡ଼ିଲେନି ଦୁର୍ବୃତ୍ତ। ଆଗରୁ ଲୋକଙ୍କ ଘରେ ପଶି ଖୁଲମ ଖୁଲା ଚୋରି କରୁଥିବା ବେଳେ ଏବେ ଦେବାଦେବୀକୁ ବି ଛାଡ଼ିଲେ ନାହିଁ। ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ଚଣ୍ଡୀ ମନ୍ଦିରରେ ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଆଉ ବର୍ଷା ହେବା ଯୋଗୁଁ ଦୁର୍ବୃତ୍ତକୁ ଧରିବାରେ ବିଫଳ ହୋଇଛି ସନ୍ଧାନୀ କୁକୁର। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗ୍ରାମରେ ଥିବା ତିନୋଟି ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଚୋରି ବିଳମ୍ବିତ ରାତିରେ ହୋଇଥିବା ବେଳେ ସକାଳ ସମୟରେ ମନ୍ଦିରକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ ମନ୍ଦିର ପୂଜକ। ଆଉ ଦେଖିବା ପରେ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ। ଆଉ ଏହି ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଜଣାଇଥିଲା ଭୁବନ ପୋଲିସ। ପରେ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ। କିନ୍ତୁ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ତଦନ୍ତ, ଯାହାଫଳରେ ଦୁର୍ବୃତ୍ତଙ୍କୁ ସନ୍ଧାନ କରିବାରେ ବିଫଳ ହୋଇଥିଲା ସନ୍ଧାନୀ କୁକୁର।
ମୋ ନାମ ମଳୟ କୁମାର ତ୍ରିପାଠୀ, ବାଉଁଶକଣ ବାଲ୍ୟ ପଞ୍ଚାୟତ। ଗତକାଲି ରାତିରେ ବାଲ୍ୟ ପଞ୍ଚାୟତର ପଲ୍ଲୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଯଥା 20 ହଳ ଝାଞ୍ଜ କୁବୁଜିକିରି 20 ହଳ ଏବଂ 2ଟି ପିତ୍ତଳ ବାଲ୍ଟି, 2ଟି ଢାଳ, ତତ୍ସହିତ ଯେଉଁ ନିତ୍ୟ ବ୍ୟବହାର ହେଉଥିବା ଯେଉଁ ଆଳତି ଦାନି ତାହା ମଧ୍ୟ ଚୋରି ହେଇଛି। ତା ସହିତ ଆଉ ଘଣ୍ଟ ମଧ୍ୟ 3ଟା ଘଣ୍ଟ ଚୋରି ହେଇଛି। ଏଇଭଳି ଭାବରେ ଆଉ ଯେଉଁ ଡାକବାଜି ଯନ୍ତ୍ର ଯେଉଁ ମେସିନ୍, ତା ମେସିନ୍ଟି ମଧ୍ୟ ଯାହାର ଆହୁଜା ମେସିନ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15,000 20,000 ହେବ। ସେସବୁ ଏମିତି କରି ଜଗନ୍ନାଥ ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କାର ଚୋରି। ତତ୍ସହିତ ଆମ ନିକଟସ୍ଥ ମନ୍ଦିର ଯେଉଁ 2ଟା ମନ୍ଦିର ଅଛି, ଗୋଟେ ଚଣ୍ଡୀ ମନ୍ଦିର ଏଇଠି ଅଛି ଏବଂ ଆଉ ଗୋଟେ ଅଛି କଇଁପାଟ ହୁଡ଼ି ଯେଉଁ କହନ୍ତି, ତାର ଗୋଟେ ମନ୍ଦିର ମଧ୍ୟ ତାଠୁ କିଛି ଚୋରି ହେଇଛି। ଏବଂ ଆଉ କିଛି ମଧ୍ୟ 50-60 ହଜାର ଟଙ୍କାର ସମ୍ପତ୍ତି, ଢାଳ, ଥାଳ, ଥାଳି ଏବଂ ଢାଳ, ଏଇଭଳି ଭାବରେ ପୂଜା ସାମଗ୍ରୀ ଜିନିଷ 50-60 ହଜାର ଟଙ୍କା ଜିନିଷ ଚଣ୍ଡୀ ମନ୍ଦିରରୁ ଚୋରି ହେଇଛି। ଅଳ୍ପ କିଛି କଇଁପାଟ ହୁଡ଼ିରୁ ଚୋରି ହେଇଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।